ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ସୁନୟନାରେ ଦେଖିବାକୁ ପାଇବେ ସୁନୟନା ବିବେକକୁ ଆସି କହିବେ, "ବିବେକ ବାବୁ, ତମେ ବହୁତ ସମୟ ହେଲା କାମ କରୁଛ, ତମକୁ ଥକ୍କା ଲାଗୁଥିବ। ନିଅ, ତମ ପାଇଁ ସ୍ପେଶାଲ କଫି ମୁଁ ବନେଇଛି, ୟାକୁ ନିଅ।" ତାପରେ ବିବେକ କହିବେ, "ଆକ୍ଚୁଆଲି ଆମର ଜଣେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାଇଣ୍ଟ ମିଷ୍ଟର ମହାନ୍ତିଙ୍କ ପ୍ରୋଜେକ୍ଟର ଟେଣ୍ଡର ଭରୁଛି ସୁନୟନା। ଏଇଟା ହେଉଛି କୋଟି କୋଟି ଟଙ୍କାର ଟେଣ୍ଡର। ଯଦି ଏ ଟେଣ୍ଡର ଆମକୁ ମିଳିଗଲା ନା, ତାହେଲେ ଆମକୁ ବହୁତ ବଡ଼ ପ୍ରଫିଟ୍ ମିଳିଯିବ।" ଏସବୁ ଖୁଡ଼ି ଲୁଚିକି ଶୁଣିବେ ଆଉ ମନେ ମନେ କହୁଥିବେ, "ଏ ଟେଣ୍ଡର କେବଳ ମୋ ପୁଅ ବିକାଶକୁ ହିଁ ମିଳିବ ଆଉ ସେଇଥିପାଇଁ ମୋତେ କିଛି ବି କରିବାକୁ ପଡ଼ୁନା କାହିଁକି, ମୁଁ ସେସବୁ କରିବି।" ଫ୍ରେଣ୍ଡସ୍, ଏବେ ଖୁଡ଼ି ନିଜ ପୁଅ ନାଁରେ ସେ ଟେଣ୍ଡର କରିବା ପାଇଁ କ'ଣ କରିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଖୁଡ଼ି ତାଙ୍କ ପୁଅ ପାଇଁ ସେ ଟେଣ୍ଡର କେମିତି ଆଣିବେ? ସିଏ କ'ଣ ବିବେକ ବାବୁଠୁ ଛଡ଼େଇକିରି ସେ ଟେଣ୍ଡରର ସବୁ ପେପର ଆଣିକିରି ନିଜ ପୁଅ ବିକାଶ ନାଁରେ କରିଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।